ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରି 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 72 ଘଣ୍ଟା ବିତିନି, ପୁଣି ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଗତ 2 ଦିନ ତଳେ ଶଙ୍କରପୁଟ ଉର୍ଦ୍ଦୁ ୟୁଜିଏମ୍ଇ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 40 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ସମାନ ଘଟଣାରେ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ନୂତନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
କଣ ହେଲା? କେମିତି କଣ ଖାଉଥିଲ ଆଉ କଣ ବାହାରିଲା ଖାଇବାରୁ?
ଝିଟିପିଟି।
କେତେ ଜଣ ଖାଇଛ?
ଆମର ମୁଁ ଖାଇଛି, ଇଏ ଖାଇଛି, ସେ ଖାଇଛି, ଆଉ ସବୁ ଖାଇଛନ୍ତି। ଅଳ୍ପ ଛୁଆ ଖାଇଛନ୍ତି, ଆଉ ସବୁ ଖାଇଥିଲେଣି। ଆଉ ଗୋଟେ ଛୁଆଙ୍କର ତା ଥାଳିରୁ ବାହାରିଲା ଝିଟିପିଟି ବାହାରିଲା। ଯେମିତି ଆଣିକି ସବୁ ଭାତ, ଆମ ଆଣ୍ଟି ଅଛି, ଆମ ଆଣ୍ଟି ସବୁ ନେଇକି ଭାତକୁ ଫୋପାଡ଼ି ଦେଲେ।
ତେବେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଗୋଟିଏ ସଂସ୍ଥାର ବାରମ୍ବାର ଏଭଳି ଖାମଖିଆଲ ଯୋଗୁଁ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ସଙ୍କଟରେ ପଡ଼ୁଛି। ଆଜି ଶନିବାର ସକାଳୁଆ ସ୍କୁଲ ଥିବାବେଳେ ଭଦ୍ରକ ବ୍ଲକ ଅଧୀନ ଏଲେଖା ପ୍ରୋଜେକ୍ଟ ୟୁଜି ସ୍କୁଲରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ତରକାରୀରେ ଝିଟିପିଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇବା ପରେ ପ୍ରଧାନ ଶିକ୍ଷକ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ, ବିଧାୟକ ସଞ୍ଜୀବ ସିଂ ମଲ୍ଲିକ, ଜିଲ୍ଲା ଚିକିତ୍ସା ଅଧିକାରୀ ସନ୍ତୋଷ ପାତ୍ର ମେଡିକାଲରେ ପହଞ୍ଚି ଅସୁସ୍ଥ ଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଆଜି ଯେଉଁ ଝିଟିପିଟି ବାହାରିଛି, ଏ ଖବର ପାଇକି ଆମେ ଆସିଲୁ ଏବଂ ଆର ଥର 5-7 ଦିନ ତଳେ ଗୋଟେ ଝିଟିପିଟି ବାହାରିଥିଲା ବୋଲିକି ଯେଉଁ କେସ୍ ହେଇଥିଲା, ସେ ସମ୍ପର୍କରେ ଯେ ବର୍ତ୍ତମାନ ତଦନ୍ତ ହେଉଛି, ସୋକଜ ମଗା ହେଇଛି, କେଉଁ କାରଣ ପାଇଁ ହେଲା ସେ ପ୍ରଧାନ ଶିକ୍ଷକ ତାର ଉତ୍ତର ସୋମବାର ଦିନ ଦେବେ। ଏବଂ ଆଜିର ଘଟଣା ଯାହା ଅଛି, ଆମେ ତ ଆସି ସମସ୍ତେ ଆପଣମାନେ ଦେଖୁଛନ୍ତି, ପିଲାମାନେ ତ ଅଛନ୍ତି ଠିକ୍। ତେବେ ଏହାର କ'ଣ କାହିଁକି ହେଇଛି ଆଉ ଦୋଷ କାହା ପାଖରେ ଅଛି, ସୋମବାର ଦିନ ଏହାର ଗୋଟେ ଇନକ୍ୱାରି ହେବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ଆଡମିଟ୍ ହେଇଛନ୍ତି ମେଡିକାଲ?
ଏବେ 11 ଜଣ ପିଲା ଆସିଛନ୍ତି। 6 ଜଣ ପିଲା ଖାଇଥିଲେ, ଯାହା ତାଙ୍କର କହନ୍ତି ଶିକ୍ଷକମାନେ।
ବାରମ୍ବାର ଦେଖାଯାଉଛି ଏମିତି ଝିଟିପିଟି ଖାଦ୍ୟ, କିଛି ଅନିୟମିତ ରହୁଛି କି ନା ଆପଣଙ୍କର ଯୋଉ ଷ୍ଟାଫ୍ ରହୁଛନ୍ତି ରୋଷେଇ, ସେମାନଙ୍କର କିଛି ଭୁଲ ଭାଲ ଦୃଷ୍ଟିରୁ ଏମିତି ଅଘଟଣ ଘଟୁଛି?
ନା, ନିଶ୍ଚିତ ଭାବରେ ତ ଏଇଟା ଗୋଟେ ଭୁଲ ବା ଇନସିଡେଣ୍ଟାଲି ଏଇଟା ଗୋଟେ ଆକ୍ସିଡେଣ୍ଟ, ଦୁର୍ଘଟଣା। ତେଣୁ ସେଇ କିଏ ଜାଣିକି ଏଇଟା କରୁଥିବ ସେମିତି କଥା ନାହିଁ। ହଁ, ଏଇ ତ ଏବେ ହେଇଥିଲା, 5-7 ଦିନ ତଳେ ହେଇଥିଲା ସେ ଘଟଣାଟା, ପୁଣି ଯେଉଁ ହେଇଛି। ହଁ, ତେଣୁ ସେ କ'ଣ କାରଣ
ସଜାଗ ସାର୍, ଶୁଣନ୍ତୁ, ମୁଁ ଆସିଲି ଜୁଲାଇ ମାସରେ ଏଠି ଜଏନ୍ କଲି, କୌଣସି ଘଟଣା ଘଟିନଥିଲା। ମୋତେ କିଛି ଭର୍ବାଲି କହିଥିଲେ ଯେ ସାର୍, ଏମ୍ଡିଏମ୍ଟା ମାନେ ଆମେ ରୋଷେଇ କରି ଦେବା। ମୁଁ କହିଲି ଏଇଟା ମୋ ହାତରୁ ନୁହଁ, ଆପଣମାନେ ଏବେ ବି ଆଜି ଯେଉଁ ଇସ୍ୟୁ ହେଲା, ଇସ୍ୟୁ ପରେ ମୁଁ ନିଜୁ ତାପରେ ବିଓଙ୍କୁ କହିବି। ବିଓଙ୍କୁ କହିସାରିଲା ପରେ ଯଦି ଗାଁ ଲୋକଙ୍କର ଆପ୍ଲିକେସନ୍ ଦିଆଯିବ, ଯଦି ସିଏ ଏଠି ପୁରା କାଟିଦେବା ପାଇଁ ଯୋଜନା ଲେଖିଦେଲେ, ମୁଁ ଫରୱାର୍ଡ଼ିଂ କରିଦେବି ଅଫିସରଙ୍କ କତିକି, ତାହେଲେ ବି ସେମାନେ ସ୍କୁଲ ରୋଷେଇ କରିପାରିବେ ନା। 6 ଜଣ ଅଧିକ, ତାପରେ ବି କିଛି ପିଲା ପଳେଇ ଆସିଛନ୍ତି, ଖାଇନାହାନ୍ତି ବୋଧେ, ତାଙ୍କୁ କ'ଣ ଗାର୍ଡ଼ିଆନ୍ ନେଇ ଆସିଛନ୍ତି।
ଆପଣ ଯୋଉ ଖାଇସାରିଲା ପରେ ଯୋଉ ରଖିଲେ, ଯୋଉ ଅବଜରଭେସନ ରଖିଲେ, ତା କିଛି ହେଇଛି କି?
ନା, କିଛି ରିଆକ୍ସନ୍ ନଥିଲା। ଗୋଟେ ପିଲା ଯାର ବାନ୍ତି କଲା, ବାନ୍ତି କଲା ପରେ ଗଲା, ମାନେ ମୁଁ ଭାବୁଛି ସେ ବାନ୍ତି ଗଲା, ମୁଁ କ'ଣ ହେଇଛି କିରେ, ତାପରେ ଛାଡ଼ିଗଲା ସେ ବାନ୍ତି, କିଛି ଅସୁବିଧା ହେଲାନି, ଆଉ କାହାକୁ ହେଇନି, ଗୋଟିଏ ପିଲାକୁ ହେଇଥିଲା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭଦ୍ରକ ସହର ଗବସାହିରେ ଥିବା ଦାମୋଦର ଜୀଉ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ସଂସ୍ଥା ବିରୋଧରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ଗୋଟିଏ ସପ୍ତାହ ଭିତରେ 50ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଥିବା ବେଳେ କାହା ସ୍ୱାର୍ଥରେ ଉକ୍ତ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦିଆଯାଉଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ବିଧାୟକ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ସଂସ୍ଥା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଆମେ ଆସିଥିଲୁ, ପିଲାମାନଙ୍କର ଖାଦ୍ୟରେ ଆସିଛି ବୋଲି ଯେଉଁ କମ୍ପ୍ଲେନ୍ ଆସିଛି ଏବଂ ପିଲାମାନଙ୍କ ଟ୍ରିଟମେଣ୍ଟ କରାହେଇଛି। CDM ନଥିଲେ, ବିଓ ଭଦ୍ରକର ଆସିଛନ୍ତି ଏବଂ ଆମେ ଯେଉଁ ସଂସ୍ଥା ଏଠି ଖାଦ୍ୟ ଦେଉଛି, ୟା ପୂର୍ବରୁ ମଧ୍ୟ ଗୋଟେ ହେଇଥିଲା, ତାକୁ ଇନକ୍ୱାରି କରିବା ପାଇଁ ଅଲରେଡ଼ି କୁହାହେଇଛି। ପ୍ରପର୍ ଇନକ୍ୱାରି କରି ଯଦି ନିଶ୍ଚିତ ଦୋଷୀ ପାଇବେ, ତାକୁ ପ୍ରପର୍ ଆକ୍ସନ୍ ନେବା ପାଇଁ କୁହାହେଇଛି ଏବଂ କଲେକ୍ଟରଙ୍କୁ ମଧ୍ୟ ମୁଁ କହିଦେଇଛି ଯେ ୟାର ପ୍ରପର୍ ଇନକ୍ୱାରି କରି ୟାର ସତ୍ୟତା ବାହାର କରି ଯଦି ହେଇଥିବ, ତାକୁ ତାର ଆକ୍ସନ୍ ନେବା ପାଇଁ।
ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା CDM sir କହିବା ଅନୁସାରେ ବର୍ତ୍ତମାନ ପିଲାମାନଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି।
ତେବେ ବାରମ୍ବାର ଏଭଳି ଅଭିଯୋଗ ପରେ କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।